Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ଟେକ୍ସଟ, ଗୋଟେ ଇଂଲିଶର ଯେଉଁ chapter "This is my town", ଏଇଟା ହେଉଛି ମୋ ସହର। ଏ ବିଷୟଟାକୁ ଆମେ ବୁଝିବା, ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। Match the picture with the word. ଏଇସବୁ ୱାର୍ଡ଼କୁ କ'ଣ କରିବା ନା ମ୍ୟାଚ୍ କରିବା। ଯେମିତିକି ଫାର୍ଷ୍ଟ ସେଣ୍ଟେନ୍ସଟା, ତୁମେ ଫାର୍ଷ୍ଟ ଚିତ୍ରଟା ଦେଖୁଥିବ, ଫରେଷ୍ଟ, ଜଙ୍ଗଲ। ଜଙ୍ଗଲକୁ କ'ଣ କରିବ? ତୀର କରିବ। ସେମିତି ସେକେଣ୍ଡଟା ଆମର ହେଉଛି ଭିଲେଜ୍, ଗାଁର ପରିବେଶ, ଗାଁକୁ ମ୍ୟାଚ୍ କରିବ। ଥାର୍ଡ଼ଟା ହେଉଛି ଟାଉନ୍, ଟାଉନ୍କୁ ତୁମେମାନେ ମ୍ୟାଚ୍ କରିବ। ତାପରେ ଆସ ଆମେ ବିଷୟକୁ ପଢ଼ିବା ଆଉ ବୁଝିବା। This is my town, ଏଇଟା ହେଉଛି ମୋ ସହର। ଇନ୍ my town, ମୋ ସହରରେ, there are street, ସେଠି ରାସ୍ତା ଅଛି। ଇନ୍ my street, ମୋ ରାସ୍ତାରେ କ'ଣ ଅଛି? There are houses, ସେଠି ଘର ବି ଅଛି। In my house there are rooms, ମୋ ଘର ଭିତରେ ରୁମ୍ ଅଛି। In my room there is a bed, ମୋ ରୁମ୍ ଭିତରେ, ମୋ ରୁମ୍ରେ ଗୋଟେ ବେଡ଼୍ ଅଛି। ଅନ୍ the bed, bed ଉପରେ, there is a basket, ଗୋଟେ ବାସ୍କେଟ୍ ଅଛି। ଇନ୍ the basket, ସେ ବାସ୍କେଟ୍ ଭିତରେ, there are some flowers, କିଛି ଗୁଡ଼ିଏ ଫୁଲ ଅଛି। ଫ୍ଲାୱାର୍ସ ଇନ୍ ଏ ବାସ୍କେଟ୍, ଫୁଲ ଗୁଡ଼ିକ ବାସ୍କେଟ୍ ଭିତରେ। ବାସ୍କେଟ୍ ଅନ୍ the bed, ବାସ୍କେଟ୍ଟା କେଉଁଠି ଅଛି ନା ଖଟ ଉପରେ ଅଛି। ବେଡ଼୍ ଇନ୍ the room, ବେଡ଼୍ଟା ଅଛି କେଉଁଠି? ରୁମ୍ ଭିତରେ। ରୁମ୍ ଇନ୍ the house, ରୁମ୍ଟା ଅଛି ଘର ଭିତରେ। ହାଉସ୍ ଇନ୍ the street, ଘର ଅଛି ରାସ୍ତାରେ। ଷ୍ଟ୍ରିଟ୍ ଇନ୍ the town, ଆଉ ରାସ୍ତା ଅଛି ସହରରେ। ତ ସେ ପଦ୍ୟଟାକୁ ପୁଣି ଥରେ ଓଲଟେଇକି ଦେଇଛି। ଏଥର ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ସହରରେ ପ୍ରଥମ ଦେଇଛି, ସହରରେ କ'ଣ ଅଛି? ରାସ୍ତା ଅଛି, ରାସ୍ତାରେ ଘର ଅଛି, ଘରେ ରୁମ୍ ଅଛି, ରୁମ୍ରେ କ'ଣ ଅଛି? ବେଡ଼୍ ଅଛି, ବେଡ଼୍ ଉପରେ କିଛି ଫ୍ଲାୱାର ଅଛି। ତ ଏବେ ଆମେମାନେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇ "Choose the correct answer." Option ଭିତରୁ ଆମକୁ ଆନ୍ସର୍ ଚୁଜ୍ କରିବାର ଅଛି। The poem is about, ପୋଏମ୍ଟା କାହା ବିଷୟରେ ଥିଲା? My village, my country, my town, my house. ତ ଓଭିୟସଲି ତୁମେମାନେ ପଢ଼ିଛ, ବିଷୟଟା ଆମର କେଉଁଥିରେ ଥିଲା ନା ମାଇ ଟାଉନ୍ ବିଷୟରେ ଥିଲା। ତମେ ଏଠି ଟିକ୍ ଚିହ୍ନ ମାରିପାରିବ କ'ଣ? ମାଇ ଟାଉନ୍। ତାପରେ ସେମିତି ଆସିଲା, Where are the rooms? Room ଗୁଡ଼ା କେଉଁଠି ଥିଲା? ରୁମ୍ ଗୁଡ଼ାକ ଥିଲା ଇନ୍ my house. Room ଗୁଡ଼ା କେଉଁଠି ଥିଲା? In my house, option B. ସେମିତି What is on the bed? Bed ଉପରେ କ'ଣ ଥିଲା ନା ବେଡ଼୍ ଉପରେ ଆମର କ'ଣ ଥିଲା? ବେଡ଼୍ ଉପରେ some fruits, some flowers, some vegetables, some toys. Some flowers ଥିଲା, ତ ଏଠି ବି ଅପସନ୍ ବି ହିଁ ହେବ answer. Where are the street? ରାସ୍ତା ଗୁଡ଼ିକ କେଉଁଠି ଥିଲା? In my house, in my village, in my town, in the forest. Obviously ଏଇଟା ଆନ୍ସର୍ ଆମର ହେବ option C, in my town. ତାପରେ ଆସିଲା ପୋଷ୍ଟ ରିଡ଼ିଂ। ଏଟା ତୁମେ ରିଡ଼ିଂ କରିବ। ବି ନମ୍ବର ବି ଏଟାକୁ ତୁମକୁ ରିଡ଼ିଂ କରିବାକୁ ଦେଇଛି। Your teacher will say one word from each column. ଗୋଟିଏ ଗୋଟେ କଲମରୁ କ'ଣ କହିବେ ତୁମକୁ? ଗୋଟେ ଗୋଟେ ଶବ୍ଦ କହିବେ। Listen to your teacher and repeat the word. ଯାହା କହିବେ ଟିଚର୍, ତୁମେ ତାକୁ ଆଉ ଥରେ ରିପିଟ୍ କରିବ। ତାପରେ ଆସ Let us read. ଏଠି ଦେଇଛି 1 ନମ୍ବରରେ କ'ଣ କରିବ ନା ଆମର ସେଣ୍ଟେନ୍ସ ଦେଇଛି, ତାକୁ ଆମେ ସିରିଏଲି ଆରେଞ୍ଜ କରିବା, କାହା ପରେ କ'ଣ ରହିବ। ତ ପ୍ରଥମଟା ଦେଇଛି, In my street there are rooms, there are streets, there are houses, in my town, in my house. ତ ଏ ଜାଗାରେ ଆମର ପ୍ରଥମେ ପୋଏମ୍ରେ କେଉଁ ସେଣ୍ଟେନ୍ସଟା ଆସିଛି, କେଉଁ ସେଣ୍ଟେନ୍ସଟା ୟୁଜ୍ ହେଇଛି, ଆମେ ସେଗୁଟାକୁ ଜାଣିବା। ତ ପ୍ରଥମେ କେଉଁ ସେଣ୍ଟେନ୍ସଟା ୟୁଜ୍ ହେଇଛି ନା ପ୍ରଥମେ ଆସିଛି ଇନ୍ my town. ତ 1 ନମ୍ବରରେ ରହିବ ଇନ୍ my town, ସେକେଣ୍ଡରେ ଆସିବ there are streets, ଥାର୍ଡ଼ରେ ଆସିବ In my street there are houses ଚାରିରେ। ତାପରେ 5 ନମ୍ବରରେ ଆସିବ In my house there are rooms, ଯେଉଁଟାକି 6 ନମ୍ବରରେ ଆସିବ। ତାପରେ ଆମେ ଯିବା ତଳକୁ। Read the poem again. How many times in the letter E used in the poem? ଆମର ଯେଉଁ ପୋଏମ୍ଟା ଦେଇଛି, ସେ ପୋଏମ୍ରେ ଇ ଲେଟର୍କୁ କେତେ ଥର ୟୁଜ୍ କରାଯାଇଛି? ତୁମେମାନେ ପୋଏମ୍କୁ ଦେଖିକି ସେଠାରେ କାଉଣ୍ଟ କରିପାରିବ। ମୁଁ କାଉଣ୍ଟ କରିକି ତୁମମାନଙ୍କୁ କହୁଛି, 45 times E letter use ହେଇଛି।
ଆମେ ସେଥିରେ ES add କରିବା, ଏସ୍ ଆଡ଼୍ କରିବନି, ES add କରିବ। ଯେମିତି ବକ୍ସଟା ହେଇଯିବ ଆମର ବକ୍ସେସ୍, ଯଦି ମୁଁ ପ୍ଲୁରାଲ୍ କଲି ତାକୁ ହେବ ବକ୍ସେସ୍। କ୍ଲାସ୍ଟା ସେମିତି ହେବ କ୍ଲାସେସ୍, ES add ହେବ। ସେମିତି ମ୍ୟାଙ୍ଗୋ ଯଦି ଲାଷ୍ଟକୁ ଇ ଥିବ, ତାହେଲେ ବି ସେଠି ES use ହେବ। ତ ତୁମେମାନେ ବୁଝିପାରୁଥିବ, ବ୍ରସ୍ର ବ୍ରସେସ୍, ବେଞ୍ଚର ବେଞ୍ଚେସ୍। ତାପରେ ଆସିଲା the ball is round, the table are brown. Is ଆଉ ଆର୍, ଆମେ ଇଜ୍ କେଉଁଠି ୟୁଜ୍ କରିବା ଆଉ ଆର୍ କେଉଁଠି ୟୁଜ୍ କରିବା? ଯେଉଁଠି ସିଙ୍ଗୁଲାର ଗୋଟେ ଜିନିଷ ଥିବ, ସେ ଜାଗାରେ ଆମେ ୟୁଜ୍ କରିବା ଇଜ୍। ଆଉ ଯେଉଁଠି ଏକରୁ ଅଧିକ କୌଣସି ଜିନିଷ ଥିବ, ପ୍ଲୁରାଲ୍ ଥିବ, ପ୍ଲୁରାଲ୍ ମେନସନ୍ ହେଇଥିବ, ସେ ଜାଗାରେ ଆମେ ଆର୍ ୟୁଜ୍ କରିବା। ଯେମିତିକି there dash animals in the jungle. Animals ଅଛି ଏଠି, ତୁମେମାନେ ଦେଖୁଥିବ ଏସ୍ ଅଛି, ତାମାନେ ଆନିମଲ୍ସ ମାନେ ଆନିମଲ୍ ଗୁଡ଼ିକ ଅଛନ୍ତି। ତାମାନେ ଏ ଜାଗାରେ ଆମେ କ'ଣ ବସେଇବା? ଇଜ୍ ବସେଇବା ନାହିଁ, ଏ ଜାଗାରେ ଆମେ କ'ଣ ବସେଇବା? ଆର୍ ବସେଇବା। ସେମିତି ତୁମର ଆସିଲା the table dash made of. The table, ଗୋଟିଏ ଟେବୁଲ୍ ଅଛି, ତାମାନେ ଏ ଜାଗାରେ ଆମେ କ'ଣ ବସେଇବା? ଇଜ୍, କାହିଁକି ନା ସିଙ୍ଗୁଲାର। These mangoes, ଏଠି ମ୍ୟାଙ୍ଗୋଜ୍ ତୁମେମାନେ ଦେଖିପାରୁଥିବ, ଅଧିକ, ଏକରୁ ଅଧିକ ମ୍ୟାଙ୍ଗୋ ଅଛି, ତାମାନେ ଏଠି ଆମେ ଆର୍ ବସେଇବା। Raghuram dash a tall boy. Raghuram ବିଷୟରେ ଦେଇଛି, ତାମାନେ ରଘୁରାମ ଏଠି ହେଉଛି ଗୋଟିଏ ପିଲା, ତାମାନେ ସେଠି ଆମେ କ'ଣ ବସେଇବା? ଇଜ୍ ବସେଇବା। ତାପରେ ଆସିଲା ଦ ଟଏସ୍, ତୁମେମାନେ ଦେଖୁଥିବ ଟଏସ୍ ପ୍ଲୁରାଲ୍, ସେ ଜାଗାରେ ଆର୍ ବସେଇବା। ଦ ବୁକ୍ ଗୋଟିଏ ସିଙ୍ଗୁଲାର, is ବସେଇବା। ଦ ଗାର୍ଲସ, ଗାର୍ଲସ ତୁମେମାନେ ଦେଖୁଥିବ ପ୍ଲୁରାଲ୍, ଆର୍ ବସେଇବା। The car dash on the road. ଏ ଯେଉଁ କାର୍ ଅଛି, କାର୍ ଗୋଟେ ହେଉଛି ସିଙ୍ଗୁଲାର ନାଉନ୍, ତାମାନେ ସେ ଜାଗାରେ ଆମେ ଇଜ୍ ବସେଇବା। ତ ଏଇଟା ହେଉଛି ସିମ୍ପଲ୍ ଫର୍ମ କି ତୁମେମାନେ ଫର୍ମୁଲା ମନେ ରଖିବ, ସିଙ୍ଗୁଲାର ଥିଲେ ଇଜ୍ ବସିବ, ପ୍ଲୁରାଲ୍ ଥିଲେ ଆର୍ ବସିବ। ଏଇ ଥିଲା ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍। ତାପରେ ଆଉ ଯାହା ଅଛି, ତୁମେମାନେ draw a picture of a house, ଗୋଟେ ଘରର ଏଠି ପିକ୍ଚର ତୁମେମାନେ ବନେଇବ। ଏ ଥିଲା ତୁମମାନଙ୍କର ବିଷୟ this is my town, ଯେଉଁଟାର question answer ମଧ୍ୟ ଆମେ ଡିସ୍କସନ୍ କଲେ। I Hope ତୁମେମାନେ ଭଲସେ ବୁଝିପାରିଥିବ।
ଏଠି ପିଲାମାନେ ତୁମେ ଦେଖ, this is my ଟାଉନ୍ର ମୁଁ ଏଠି କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ଲେଖେଇ ଦେଇଛି, ଆଲୋଚନା କରିଛି, କିନ୍ତୁ ତୁମେ ଲେଖିବା ପାଇଁ କେମିତି ଲେଖିବ ଉତ୍ତର ଲେଖିଦେଇଛି ମୁଁ। 1 ନମ୍ବର ଯେଉଁଟା ଚୁଜ୍ the correct option, ଆଡ଼େ ତୁମେମାନେ ଦେଖିପାରୁଥିବ, ମୁଁ ତା'ର ଉତ୍ତର ବି ଲେଖିଦେଇଛି। ତୁମେମାନେ ଏଠାରୁ ଦେଖିକି ଲେଖିପାରିବ ଆଉ ମନେ ବି ରଖିପାରିବ କେଉଁ ନମ୍ବରର କେଉଁ ଆନ୍ସର୍। ଆମର ଏଠି ଯେଉଁ ଆମର ଦେଇଥିଲା ବାକ୍ୟ ଗଠନ କରିବା ପାଇଁ, bed, this is my bed, more, I need more time, town, Sadhu lives in a small town, house, the house is white. ଏଠି ଦେଖ ତୁମମାନେ, ଏଇ ଯେଉଁ ଆଡ୍ରେସଟା ଦେଇଥିଲା, ଏ ଆଡ୍ରେସ୍ ଜାଗାରେ ମୁଁ ଗୋଟେ ଆଡ୍ରେସ୍ ଫିଲ୍ଅପ୍ କରିଛି। ତୁମେମାନେ ତୁମ ହିସାବରେ ତୁମ ଏରିଆ ନାଁ, ତୁମ ଭିଲେଜ୍ ନାଁ, ତୁମ ପୋଷ୍ଟ ଅଫିସ୍, ତୁମ ଡିଷ୍ଟ୍ରିକ୍ଟ, ତୁମ ଷ୍ଟେଟ୍, ତୁମ ପିନ୍ ପକେଇକି ଫିଲ୍ଅପ୍ କରିବ। ତାପରେ ଆସିଲା ଯେଉଁଟା ସାଇନିଂ ଅଛି ଏସ୍ ଏସ୍ ଲଗେଇବା ପାଇଁ। ତାପରେ ଆମର ପ୍ଲୁରାଲ୍ କରିବା ପାଇଁ ଏ ନମ୍ବର, ବି ନମ୍ବର, ଯେଉଁଥିରେ ଏ ନମ୍ବର ଆମେ ଏସ୍ ଲଗେଇଥିଲେ, ବି ନମ୍ବର ES ଲଗେଇଛେ। ସି ନମ୍ବର ଆମର ସିଙ୍ଗୁଲାର ଜାଗାରେ is ବସେଇଛେ, ପ୍ଲୁରାଲ୍ ଜାଗାରେ ଆର୍ ବସେଇଛେ। ତ ଏଇ ହେଉଛି ତୁମର କୋଶ୍ଚିନ୍ ଆନ୍ସର୍।